ଆପଣଙ୍କର ପରିଚୟଟା ଦିଅନ୍ତୁ।
ବାପି ମହାନ୍ତି, ଓଡ଼ିଶା ସମାଜସେବୀ ମହାସଂଘ ରାଜ୍ୟ ସମ୍ପାଦକ।
ଆଜ୍ଞା, ଆପଣ ବାହାନଗା ଆକ୍ସିଡେଣ୍ଟକୁ ଯାଇଥିଲେ?
ଆଜ୍ଞା।
ବାହାନଗାର ସେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଉପରେ ଆପଣଙ୍କର ଅନୁଭୂତି କ'ଣ ଥିଲା ଟିକେ କୁହନ୍ତୁ।
ଦେଖନ୍ତୁ, ବିଭିନ୍ନ ସମୟରେ ମୁଁ ବସ୍ ଆକ୍ସିଡେଣ୍ଟ ହେଇଛି ଦେଖିଛି ଏବଂ ବିଭିନ୍ନ ସମୟରେ ମୁଁ ସେବା କରିଛି। ଏବଂ ସେ ଯେଉଁ ଆପଣ ବାହାନଗା ଟ୍ରେନ୍ ଦୁର୍ଘଟଣାର କଥା କହିଲେ, ସେଇ ଜାଗାକୁ ଯଦି ବର୍ଷା ଦିନ ହେଇଥାନ୍ତା, ସେଇ ଜାଗାକୁ କେହି ପହଞ୍ଚି ପାରିନଥାନ୍ତେ। ଏବଂ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ ସକାଳୁ ସକାଳୁ, ସେ ଜାଗାରେ ଯିବା ପାଇଁ କିଛି ଗୋଟେ ରାସ୍ତା ନାହିଁ, ବହୁତ ପଙ୍କରେ ଆମେ ପହଞ୍ଚିଲୁ। କିଛି ଲୋକ ତା ଭିତରେ ମଧ୍ୟ ରହିଯାଇଥିଲେ। ଓଡ୍ରାଫ୍ ଟିମ୍ ସେ ତାଙ୍କର ସେବା କରିଥାନ୍ତି ଏବଂ ସେଇ ସମୟରେ କିଛି ଲୋକ ଯେଉଁ ଥାଆନ୍ତି, ଆମେ ତାଙ୍କୁ ନେଇକି ତାଙ୍କ ଯେଉଁ ଆମ୍ବୁଲାନ୍ସ ଆସେ, ଆମେ ସେ ଜାଗାରେ ତାଙ୍କୁ ବସାବସି କରିଥିଲୁ। ଯେତେବେଳେ ଆମେ ଆସିକି ସନ୍ଧ୍ୟା ସମୟରେ ସର ହସ୍ପିଟାଲରେ ପହଞ୍ଚିଲୁ, ସର ହସ୍ପିଟାଲରେ ସେଇ ସମୟ 7ଟା ପାଖାପାଖି ହେବ। ଆମର ଆଉ ତାଳଚେରରୁ 2-3 ଜଣ ଭାଇ ଯାଇଥିଲେ, ସେମାନେ ସବୁ ବ୍ଲଡ଼ ଦେଉଥାନ୍ତି। ବିଭିନ୍ନ ହସ୍ପିଟାଲ ବୁଲି ଯେତେବେଳେ ମୁଁ ଦେଖୁଥାଏ, ଦେଖିବା ସମୟରେ ଏଭଳି ଦୁର୍ଘଟଣା ହୁଏତ ପ୍ରଥମ ଥର ପାଇଁ ମୋ ଜୀବନରେ ମୁଁ ଦେଖିଛି। ଏଭଳି ଦୁର୍ଘଟଣା କେବେ ମୁଁ ଦେଖିନଥିଲି। ନିଶ୍ଚିତ ଭାବରେ ଏଇ ଯେଉଁ ଦୁର୍ଘଟଣା ହେଇଥିଲା, ପ୍ରଥମ ଥର ପାଇଁ ମୁଁ ଦେଖିଥିଲି।
ତ ସେଠି ଆପଣଙ୍କର ଯେଉଁ ଉଦ୍ଧାର କାର୍ଯ୍ୟ ଯେଉଁ କରୁଥିଲେ, କେତେବେଳେ ମାନେ ଡର ଲାଗିନଥିଲା, ଯେଉଁ ରକ୍ତ ମାଂସ ଏସବୁ ଜିନିଷ ନେଇକି?
ନାଇଁ, ସେଇଟା ତ ଦେଖନ୍ତୁ, ସେଇ ବାହାନଗା ଟ୍ରେନ୍ ଦୁର୍ଘଟଣା ମୋର ବି ଆକ୍ସିଡେଣ୍ଟ ସମୟରେ କାହାର ହାତ କଟି ଯାଇଥିବ, ହାତ ଫାତ ବ୍ଲଡ଼ ହେଇଯାଇଥିବ, ମୋର ଡ୍ରେସ୍ରେ ବ୍ଲଡ଼ ପଡ଼ିଥିବ, ସେଇଟା ମୋର ଅଭ୍ୟାସ ଅଛି। କିନ୍ତୁ ଏତେ ଗୁଡ଼ିଏ ଶବ, ଏତେ ଗୁଡ଼ିଏ ସବୁ ଜିନିଷ ଦେଖିଲା ପରେ ମୁଁ 2-3 ଦିନ ଯାକେ ଖାଇପାରିନଥିଲି। ଏବଂ ସେଇ ଜାଗାରେ ସେଇଦିନ ବି ମଧ୍ୟ ବହୁତ ଦୁଃଖ ଲାଗିଥିଲା ଯେ ମଣିଷ ଜୀବନଟା ଯେମିତି କିଛି ନୁହେଁ, ଏଭଳି ଭାବିଥିଲି ମୁଁ। ଏବଂ କେତେବେଳେ କାହାର କ'ଣ ହେଇଯିବ କହିହେବନି। ଏଭଳି ଦୁଃଖଦ ଘଟଣାର ସମୟ କେବେ ବି ଦୃଶ୍ୟ କାହାକୁ ନ ଦେଖିବା ପାଇଁ ନ ମିଳୁ, ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏ ଦୃଶ୍ୟ ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଦେଖିଥିଲି।
ଆପଣ ସମାଜ ସେବାକୁ ଯେଉଁ ଆସିଲେ, ଆପଣଙ୍କ ଘର ପରିବାର ଲୋକ କିଛି ଏଥିରେ ଆପତ୍ତି ଉଠେଇଲେନି?
ନାହିଁ, ମୋ ପରିବାର ଲୋକ କହିଲେ, ପରିବାର କହିଲେ ମୋର ମା ଏବଂ ମୋ ସ୍ତ୍ରୀ, ଦୁଇଟି ଛୁଆ। ମୁଁ ଦୀର୍ଘ ଦିନ ଧରି, ଦୀର୍ଘ 11 ବର୍ଷ 12 ବର୍ଷ ହେଲାଣି ସେବା କରିଆସୁଛି ଏବଂ ମୋର ଏମିତି କିଛି ଅସୁବିଧା ହେଇନି କିମ୍ବା ଘରେ ବି କେହି କିଛି ମୋତେ ବିରକ୍ତ ହୁଅନ୍ତିନି। କେବେ କେବେ ଦିନ 2ଟାରେ ଆସିବି, ଏସ୍ସିବିରେ ଆଡ଼ମିସନ୍ କରିକି ଘରେ ପହଞ୍ଚିଲା ବେଳକୁ ରାତି 2ଟା 3ଟା, ଏମିତି ପ୍ରାୟ ସମୟ ମୋର ହୁଏ ଏବଂ କେବେ କେହି କିଛି ବିରକ୍ତ ହୁଅନ୍ତିନି। ବେଳେବେଳେ ମୋତେ କଷ୍ଟ ଲାଗେ, ଗୋଟେ ଗୋଟେ ଦିନ ମୁଁ ଆସିଥିବି ରାତିରେ, ଯାଇକି ପହଞ୍ଚିଥିବି 2ଟା 3ଟା, ପୁଣି ସକାଳୁ ମୋତେ ଆସିବା ପାଇଁ ପଡ଼େ। ଏଭଳି ଭାବରେ ଏମିତି ଚାଲିଛି ସେବା।
ସମାଜରେ ଅନେକ ପ୍ରଫେସନ୍ ଥିଲାବେଳେ ଆପଣ ଏଇ ସମାଜ ସେବାକୁ କାହିଁକି ମାନେ ବାଛି ନେଲେ?
ଦେଖନ୍ତୁ, ମୁଁ ପ୍ରଥମରୁ ଗୋଟିଏ କଥା କହୁଛି। ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥାଏ, ମୋ ବାପା ନଷ୍ଟ ହୋଇଯାଇଛନ୍ତି ଏବଂ ମୁଁ ବହୁତ ଗରିବ ପିଲା। ଏବଂ ସେହି ସମୟରେ କିଛି ଲୋକ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଏବଂ ସବୁଠୁ ବଡ଼ ଦୁଃଖର କଥା, ସବୁ ବିଭିନ୍ନ ପ୍ରକାର ସେବା ଅଛନ୍ତି, ଖାଇବା ଦେବା, ଇଏ ଦେବା, କିନ୍ତୁ ମୁଁ ସବୁଠୁ ମେଡ଼ିକାଲ ସେବାକୁ କାହିଁକି ଇଏ କଲି? ଯେତେବେଳେ ଗୋଟିଏ ଲୋକ ବସ୍ତିରେ ପଡ଼ିଥାଏ, ସେଇ ଜାଗାରେ ଯେତେବେଳେ ଯାଇକି ପହଞ୍ଚେ ଏବଂ ତାକୁ ଟ୍ରିଟମେଣ୍ଟ କରେ, ବଞ୍ଚିଗଲା ପରେ ସେଇ ଲୋକଟି ଯେଉଁ ମୋତେ ଆଶୀର୍ବାଦ ଟିକେ ଦିଏ, ବହୁତ ଖୁସି ଲାଗେ। ଇଏ ହେଉଛି ମୁଖ୍ୟ କଥା। ଆପଣମାନେ ମନ୍ଦିରକୁ ଯାଉଥିବେ, କିଛି କ୍ଷୀର ନେଇକି କ୍ଷୀର ମନ୍ଦିରରେ ଦେଉଥିବେ ଏବଂ ଭୋଗରାଗ ଦେଉଥିବେ। ମୁଁ କହୁଛି ଆପଣମାନେ ମନ୍ଦିରକୁ ଯାଆନ୍ତୁନି, ମନ୍ଦିରକୁ ଯାଆନ୍ତୁ ଏବଂ ଯେଉଁଠି ଗୋଟିଏ ବସ୍ତିରେ ଅସହାୟ ଲୋକ ଅଛି, ତାକୁ ମଧ୍ୟ ଆମର କର୍ତ୍ତବ୍ୟ ରହିଛି, ଆମର ଦାୟିତ୍ୱ ରହିଛି। ଆପଣଙ୍କ ପରିବାରରେ ଯେଉଁଭଳି ଭାବରେ ଦାୟିତ୍ୱ ରହିଛି ପରିବାର ପାଇଁ ଏବଂ ଆପଣଙ୍କ ସାହି ପଡ଼ିଶାରେ କିଏ ପଡ଼ିଲା, ତାହା ପାଇଁ ମଧ୍ୟ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି। ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବା।
Thank you. ଟିକେ ଆପଣଙ୍କର ପରିଚୟ ଦେବେ।
ନମସ୍କାର, ମୁଁ ପ୍ରଦୀପ କୁମାର ପୃଷ୍ଟି, ପ୍ରଦୀପ ସେବା ଟ୍ରଷ୍ଟର ପ୍ରତିଷ୍ଠାତା, ଯେଉଁଟାକି ଆମର 2009 ମସିହାରୁ ଭୁବନେଶ୍ୱର ସହରରେ ଅଜଣା ଶବ ଉଦ୍ଧାରକାରୀ ସଂସ୍ଥା ରୂପେ ପରିଚିତ ଅଛି।
ଟିକେ ଆପଣଙ୍କୁ ମୁଁ ତ ବେଶୀ କିଛି କାଉଣ୍ଟର କରିବିନି, ଖାଲି ଗୋଟାଏ ଜିନିଷ ପଚାରିବି। ଆପଣ ଯେତେବେଳେ ଅଜଣା ଶବ ଉଦ୍ଧାର କରନ୍ତି, ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲେ ସେ ଯେଉଁ ସିଷ୍ଟମଟା, ପ୍ରଥମ ଦିନର ଅନୁଭୂତି କେମିତି ଥିଲା ଟିକେ ଆମ ସହିତ ସେୟାର କରନ୍ତୁ।
ଦେଖନ୍ତୁ, ମୁଁ ସେତେବେଳେ ଗୋଟେ ଅଟୋ ଚାଳକ ଥିଲି ଆଜ୍ଞା। ଅଟୋ ଚଲାଉଥିଲି। ଅଟୋ ଚଲାଇବା ସହିତ କିଛି କିଛି ଡେଡ଼୍ ବଡ଼ି ମଧ୍ୟ ସେ ଅଟୋ ଭିତରେ ହିଁ ଉଦ୍ଧାର କରୁଥିଲି, ଯେଉଁଟାକି ରେଳ ଟ୍ରାକ୍ରୁ। ତାପରେ ପରେ ଛୋଟ ଓମିନିଟା ଆଣିକି ତା ଦେହରେ କଲି। ଏବେ ନିଜସ୍ୱ ଆମ୍ବୁଲାନ୍ସ ଆମେ କିଛି ଆମର ସମାଜସେବୀ ଭାଇ ଏବଂ ମୋର ଟ୍ରଷ୍ଟର କିଛି ଲୋକ ମୋତେ ପଇସା ଦେଇଛନ୍ତି ଏବଂ ସେଇ ପଇସାରେ ମୁଁ ଗୋଟେ ଆମ୍ବୁଲାନ୍ସଟେ ଆଣିଛି ଏବଂ ମାସକୁ ମାସ 6500 ଲେଖା ସୁଝୁଛି।
ଆପଣ ଯେତେବେଳେ ଯେଉଁ ଶବ, ଅଜଣା ଅଚିହ୍ନା ଶବକୁ ସବୁ ମାନେ ଇଏ କରନ୍ତି, ପ୍ରଥମ ପ୍ରଥମ ତ ଆପଣଙ୍କୁ ମାନେ ଇଜି ଲାଗିନଥିବ, ଅନଇଜି ଲାଗିଥିବ। ତ ସେଇ ଦିନର ଏକ୍ସପିରିଏନ୍ସ କେମିତି ଆପଣଙ୍କର ଥିଲା ବା କେଉଁ କେଉଁ ଏମିତି ଗୋଟେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଛି, ଯେଉଁ ମୁହୂର୍ତ୍ତରେ କି ଆପଣ ମାନେ ଲାଗିଛନ୍ତି କାହିଁକି ମୁଁ ଏ ଲାଇନକୁ ଆସିଲି, କ'ଣ କରିଛି?
ଦେଖନ୍ତୁ, ସେଇଟା ହେଉଛି ପ୍ରଥମେ ଯେତେବେଳେ ଶବ ଉଦ୍ଧାର କରୁଥିଲି, ଖଣ୍ଡ ବିଖଣ୍ଡିତ, ଯେଉଁଟାକି ପୁଟି ବାହାରି ପଡ଼ିଥିବ, ଛାତିରୁ ହାର୍ଟ ବାହାରି ପଡ଼ିଥିବ, ମୁଣ୍ଡ ଗଣ୍ଡି ଅଲଗା ହେଇଯାଇଥିବ, ହାତ ବାହାରି ଯାଇଥିବ, ସେତେବେଳେ ଆମେ ରକ୍ତ ଜୁଡ଼ୁବୁଡ଼ୁ ହେଇ ଏ ଜିନିଷ ମଧ୍ୟ ଆଜି ପର୍ଯ୍ୟନ୍ତ ଉଠଉଛୁ। ସେଗୁଡ଼ା ବହୁତ ଅସନା ପ୍ରଥମ ଲାଗୁଥିଲା, ଖାଉନଥିଲୁ ଏବଂ ଯେଉଁଦିନ ଇଏ କରୁଥିଲୁ ଦେହ ମୁଣ୍ଡ ଗନ୍ଧ ହେଉଥିଲା। କାଳକ୍ରମେ ସିଏ ଆମର ସେବା ସହିତ ଜଡ଼ିତ ହେଇଗଲା ଏବଂ ସୁରୁଖୁରୁରେ ଏବେ ସବୁକିଛି କାର୍ଯ୍ୟ କରିପାରୁଛୁ। କିନ୍ତୁ ଏଇ ଦିନ ପାଇଁକି ମୁଁ ବେଳେବେଳେ ଇଚ୍ଛା ହେଉନି। ଦେଖନ୍ତୁ, ଏବେ ଗୋଟେ ରିସେଣ୍ଟ ବାହାର କରିଥିଲି, 20 ଫୁଟ 25 ଫୁଟ କୂଅ ଭିତରୁ ପୋକ ସାଲୁବାଲୁ ହେଇଯାଇଥିଲା, 4 ଦିନର ଡେଡ଼୍ ବଡ଼ିଟେ ପଡ଼ିଥିଲା। ତାଙ୍କ ଘରେ କେହି ନଥିଲେ। ସେ ଜଣେ ରାଇଟର ଆଜ୍ଞା, ରାଇଟର ଥିଲେ। ତାଙ୍କର ସେ ବୁଢ଼ା ଏକୁଟିଆ ସେ ଘରେ ରହୁଥିଲେ। ସିଏ ପଡ଼ିଯାଇଥିଲେ, କେମିତି ପଡ଼ିଥିଲେ ଆଉ କହିହେବନି ଯେ ପୋକ ସାଲୁବାଲୁ ହେଇଥିଲା, ଯେଉଁଟାକି ଆମର ଫାୟାର ବ୍ରିଗେଡ଼ ବାଲା କହିଲେ ସେ କୂଅରୁ ପାଣି ଭର୍ତ୍ତି କଲା ପରେ ସେ ଉପରକୁ ଉଠିଲେ ଆମେ କାଢ଼ିବୁ। ମୁଁ ତାଙ୍କୁ ପ୍ରଶ୍ନ କରିଥିଲି, ଆଜ୍ଞା, ଇଏ 20-25 ଫୁଟ ପାଣି ଭର୍ତ୍ତି କଲା ଆସିକୁ 3 ଦିନରୁ 4 ଦିନ ସମୟ ଲାଗିବ ଏବଂ କୂଅ ଭିତରେ ପାଣି ଭର୍ତ୍ତି କଲେ ଆଜ୍ଞା ସେ ପୂର୍ଣ୍ଣ ହେଇକି କେବେ ହେଲେ ସମ୍ପୂର୍ଣ୍ଣ ଉପରକୁ ଉଠି ପାରିନଥିବ। ଏବଂ ସେ କହିଥିଲେ, ତାହେଲେ ତୁମେ ଯାଇକି କାଢ଼ିଦିଅ। ଏବଂ ମୁଁ କାଢ଼ିଥିଲି। ସେଇଠି ମୋ ଦେହ ଖରାପ ହେଇଯାଇଥିଲା, ଯେଉଁଟାକି ଇନଫେକ୍ସନ୍ ହେଇଯାଇଥିଲା, ବହୁତ ପଇସା ଖର୍ଚ୍ଚ ହେଇଥିଲା। ଏବଂ ଘରେ ଟିକେ ନାକୁ ମୋତେ କହିଥିଲେ, ଏତେ ରିସ୍କ ନେଇକି କାମ କରନି, ଯେଉଁଟାକି ତୁମର ଦେହ ପ୍ରତି ଇଏ ସମାଜସେବା, ଯେଉଁଟାକି ସେମିତି ସୁଚାରୁ ରୂପରେ ସମାଜସେବା ସମସ୍ତେ କରୁଛନ୍ତି, ସେଇଭଳିଆ କର। ମୁଁ ତାଙ୍କୁ ପ୍ରଶ୍ନ କରିଥିଲି, ସମସ୍ତେ ଯଦି ଆଜ୍ଞା ଆଳୁଟେ ଦେଇକି ଫଟୋ ଉଠାଇ ଦେଉଛନ୍ତି, ବାଇଗଣଟେ ଦେଇକି ଫଟୋ ଉଠାଇ ଦେଉଛନ୍ତି, କିନ୍ତୁ ଏ କାମ କେହି କରିବାକୁ ଆସୁନାହାନ୍ତି, ଯିଏକି ଆମର ଭୁବନେଶ୍ୱର ସହରରେ ପ୍ରଥମ ଯିଏକି ପ୍ରଦୀପ ସେବା ଟ୍ରଷ୍ଟ ଏଇ କାମ କରୁଛି। ଯଦି ଆମେ ଏଇଠି ଅନିଚ୍ଛା ପ୍ରକାଶ କରିବ, ତାହେଲେ ଆମ ଟ୍ରଷ୍ଟର ମାନ୍ୟତା କିଛି ରହିବ ନାହିଁ।